କ'ଣ ଖାଉଛୁ? ଏ ସରିବ ତ?
ନମସ୍କାର, welcome କରୁଛୁ ଆମର ଏକ ନୂଆ ବ୍ଲଗ୍କୁ। ତ ଫାଇନାଲି ରାକେଶ ଭାଇର ଆଜି ଇଚ୍ଛା ହେଇଛି ଟିକେ ଯିବ ସୁଆଦରେ, ଆମକୁ ଆଜି ପାର୍ଟି ଦେବ।
ତୁ ଦଉ, ତୁ ଦଉ।
ତ ହଁ, ଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ନା ନା।
ତୁ ଅଳସୀ ଗାଁର ରୂପସୀ ଝିଅଟେ। ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ରିଲାଏନ୍ସ ସ୍ମାର୍ଟରେ। ତ ଚାଲନ୍ତୁ, ରାକେଶ ଭାଇ କ'ଣ କିଣାକିଣି କରିବ, ତ କିଛିଟା ମାର୍କେଟିଂ କରିନେବା। ଆମେ ଆସିକି ଅଲରେଡ଼ି ପହଞ୍ଚି ଯାଇଛୁ ରିଲାଏନ୍ସ ସ୍ମାର୍ଟରେ। ତ ଏଇଟା ହେଉଛି ବାହାରର ନଜାରାଟା, ଆଉ ନାଇଟ୍ ଭ୍ୟୁରେ ବହୁତ ବଢ଼ିଆ ଦେଖାଯାଉଛି। ତ ଏଇଟା ହେଉଛି କହିବ।
ସାର୍ କିଣିବେ ଆଜି ଆମର ବିସ୍କୁଟ, ଘରକୁ ନେଇକି ଯିବେ କାଲି।
ଠିକ୍ ଅଛି, ଯିବା। ଆଜ୍ଞା, ସେ କେମିତି ଲାଗୁଛି ଆଜି? ତ ଯିବା। କାଲି ଆକ୍ଚୁଆଲି ଆସିଥିଲି ଭ୍ଲଗ୍ କରିବା ପାଇଁ ଏଇଠି, ସେ ଦୁଇଟା ପିଲା ଦେଖିକି ମୋତେ କହିଲେ, ଭାଇ କ'ଣ କରୁଛ? ରାକେଶ ଭାଇ ଅଲରେଡ଼ି ଏଣ୍ଟ୍ରି ମାରି ସାରିଛି ତଳକୁ। ସାର୍ ବି ଆସୁଛନ୍ତି ପଛପଟେ ଆଜି। ଚାଲ। କ'ଣ କିଛି ନେବାର ଅଛି ନା ଖାଲି ବୁଲାବୁଲି କରିବା ପାଇଁ ଆସିଛୁ? କ'ଣ ନେବୁ? ତ ରାକେଶ ଭାଇ ଆମ, ହଁ, ଏ ଆସିଗଲା। କ'ଣ ନେବେ ସାର୍? ଆଉ ରାକେଶ ଭାଇ ସ୍ତ୍ରୀ ଆକ୍ଚୁଆଲି କହିଛି ଆଜି ନେବା ପାଇଁ ଗୋଟେ ବିସ୍କୁଟ। ଆମର ଓରିଓ ବିସ୍କୁଟ ନେବା ପାଇଁ ଇଚ୍ଛା କରୁଛନ୍ତି। ତ ଚାଲନ୍ତୁ, ଡାର୍କ ଫାଣ୍ଟାସିଟା ବି ଭଲ ବିସ୍କୁଟଟା ଆସିଛି, ତ ବଢ଼ିଆ। ହୁଁ, କେତେଟା ନା ମ?
ଦେଖୁନୁ।
ସେନ୍ ନା ମ, ଡାର୍କ ଫାଣ୍ଟାଷ୍ଟିକ୍। ହଁ, ନା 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 ନା।
ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଅଛି। ହଁ, ବାଇ ୱାନ୍ ଗେଟ୍ ୱାନ୍ ତ।
10 20।
ପ୍ରାଇସ୍ କେତେ? ପ୍ରାଇସ୍?
ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲାଗୁଛି। ତ ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଅଛି। ସେଇଟା ନେବେ? ସେଇଟା ନେଇଯାଆନ୍ତୁ। ହଁ।
ବୁଝିଗଲେ ନା ସାର୍? ଏଟା ପରେ ଦୁଇଟା ହେଲା, ଆପଣ ନେବେ, ମୁଁ ନେବି।
ହଁ।
Business sir, business. Cake, cake.
ଆମର ସାର୍ ଆସିଛନ୍ତି ଅଲରେଡ଼ି ମ୍ୟାଡ଼ାମଙ୍କ ପାଇଁ। ଏଇଟା ମୁଁ ନେଇଯିବି, ଚାଲ ଦୁଇଟା।
ଦେଖିଦିଅ।
ତ ଏଇଟା କେତେ?
କ'ଣ ନେବୁ କ'ଣ? ତୁ ତ ସବୁ ନେବୁ, ବସ୍ତା ମୁଣ୍ଡେଇ ଗଲୁଣି ଯାହା ଜଣା ପଡ଼ିଲାଣି। କାହା ପାଇଁ ନେଉଛୁ? କାହା ପାଇଁ ନେଉଛୁ? କାହା ପାଇଁ ନେଉଛୁ?
What is this?
160 ଅଛି ସେଟା ପଟାଟୋଟା। ବିସ୍କିଟଟା ସାର୍।
ତ ଫାଇନାଲି ମୁଁ ଏଇଟା ନେଲି। କାଲି ନେଇଥିଲି ଗୋଟେ ଚକୋଲେଟ୍ ଆମ ଝିଅ ପାଇଁ, ତ ଏଇଟା ବି ଆମ ଝିଅ ପାଇଁ ନେଉଛି। ଆମ ଝିଅ ଖାଇବା ପାଇଁ।
ଝିଅ ନା ମିଛ, ସେ କାହା ପାଇଁ ନେଉଛି ଭଗବାନ ଭରସା। ଉମେଶ, କ'ଣ ଚାଲିଛି?
ଏଇଟା ମୁଁ ଆଜି ନଉଛି, ଆଜି ଏଇଟା ଆକ୍ଚୁଆଲି ଡ୍ୟୁଟି ପଡ଼ିଛି ତ ମୋର।
ଫୁଲ୍ କରି ନେବୁ ତ ସେଇଟା? ସେଇଟା ଫୁଲ୍ କରି ନେବୁ ତ? ବାସ୍ ବାସ୍, ଭେରି ଗୁଡ଼୍। କ'ଣ ଦେଖୁଛୁ? ଉମେଶ ତା ଗାର୍ଲଫ୍ରେଣ୍ଡ ପାଇଁ କିଣୁଛି ସେଇଟା। ବାସୁଛି ନା? ବାସୁଛି ତ? ନେବୁ ତ? ଫାଇନାଲ୍ ତ? ସାର୍ ତାଙ୍କର କ'ଣ ଖୋଜୁଛନ୍ତି ମୁଁ ବି ଜାଣିପାରୁନି। ସାର୍ କ'ଣ ଖୋଜୁଛନ୍ତି? କୁଆଡ଼େ ବୁଲୁଛୁ?
କେତେ ଅଛି ଏଇଟା? 70 ଟଙ୍କା ନା ମ? ହେ।
I am not joking, bro.
70 ଟଙ୍କାର?
ତିନିଟା।
ହେ ନା। ବିସ୍କୁଟ ଫିସ୍କୁଟ ସବୁ କିଣା ସରିଲା, ତ ଆମେ ଚାଲିଲୁ ତରଫ। ରାକେଶ ଭାଇ ଆମର ଚାଲିଲା ଏବେ ଧରିକି। ଆମେ ଏବେ ଯିବୁ, ବାହାରିବୁ। ତ ଚାଲ, ବିଲ୍ଟା କରିଦେବା। କରିଦେଇକି ଏବେ ଆମେ ଯିବା ବ୍ୟାଗ୍ କିଣିବା ପାଇଁ। ରିଲାଏନ୍ସରେ କାମ ସରିଗଲା ଅଲରେଡ଼ି, ମାନେ ଯେଉଁଟା ଭଲଟା। ହୁଁ, ରାକେଶ ଭାଇ ମିକ୍ସଚର୍ ନେବ। ମିକ୍ସଚର୍ କେଉଁଠି?
ସାରା ବହୁତ ସାରା ମିକ୍ସଚର୍ ଅଛି ଏଗୁଡ଼ା। ସରିଗଲା, ଏବେ ଆମେ ଚାଲିଲୁ ବାହାରକୁ। ତ ଚାଲ ଯିବା। କ'ଣ ଇଏ ବିଲ୍ ହେଇଗଲା, ରାକେଶ ଭାଇ ଚେକ୍ କରିକି ବିଲ୍ ଛାଡ଼ିଲେ। ରୁମ୍ ସ୍ପ୍ରେଟା ନେଇକି ଆସୁନା। ହଁ, ଚାଲ ଏଇପଟେ ଆସୁନୁ, ଯିବା ତ ବାହାର। ତ ଫାଇନାଲି ଆମର ଏବେ ରିଲାଏନ୍ସରେ କାମ ସରିଗଲା। ଆମେ ଏବେ ଚାଲିଲୁ ବ୍ୟାଗ୍ ଦୋକାନକୁ, ଗୋଟେ ମୋର ବ୍ୟାଗ୍ ନେବାର ଅଛି। ତ ଚାଲ ଯିବା ବ୍ୟାଗ୍ ଦୋକାନ। ଏଇଟା ହେଉଛି ଭିଉ। ପ୍ରେମ ହେଇଯାଉ ଦେଖା ହଉ ହଉ।
ଫିଲ୍ମରେ ତୁ ପକେଇଦେବେ ଭଳିଆ ନେଇ, ସେ ଅଟୋମେଟିକ୍ କରିଦେବ।
ଏଇଠି ଗୋଟେ ଟ୍ରାଫିକ୍ ହେବ, ସବୁ ଛକ ଛକରେ ଟ୍ରାଫିକ୍।
ଆଉ ତମେ ବିନା ହେଲମେଟରେ ଗାଡ଼ି ଚଲେଇ ପାରିବ?
ଆଜ୍ଞା, ଆପଣ କେତେ ବଡ଼ ହେଲମେଟ୍? ମାନେ ଏ ଭାଇ, ସେ ଗାଡ଼ି କାନ୍ଦିଲା। ଓ ଭାଇ, ଯାଉ ଟିକେ। ଏବେ ପହଞ୍ଚି ଯାଇଛୁ କେଉଁଠି ରାକେଶ ଭାଇ? ବ୍ୟାଗ୍ ଦୋକାନ କାହିଁ?
A1 collection.
A1 କଲେକ୍ସନରେ। ଚାଲନ୍ତୁ ସେଇଠି ଯିବା, ଆମର ବ୍ୟାଗ୍ ନେଇକି ଯିବା। ରାକେଶ ଭାଇ ଗଡ଼ି ଯିବ କ'ଣ କି ମୋର ପଳେଇଲୁ। ହଉ, ପ୍ରେମ ହେଇଯାଉ। ସାର୍ କୋଉ ପଳେଇଲେ? ସାର୍ ଆସୁଛନ୍ତି। ହଉ, ରାକେଶ ଭାଇ, ରାକେଶ ଭାଇ। ଓ ଏଇଠି ଭେନିଟ୍। ରାକେଶ ଭାଇ, ଭେନିଟ୍ ନେଇତେ ଆସୁନା କ'ଣ? ଭେନିଟ୍ ନେବୁ ନା କ'ଣ? କୋଉ ଏଇଟା ନେବେ କୁହ? ଏଇ ଟାଇପ୍ର କ'ଣ ଅଛି? ନାଇଁ, ଏଇଟା ଟିକେ ମୋଟା ଅଛି, ଭଲ ଲାଗିବ। ତ ଭାଇଙ୍କ ଦୋକାନ ଏଇଟା। ତ ଆମର ଓଟି ମାର୍କେଟ ସାମ୍ନାରେ, କଲେଜ ରୋଡ଼ ପରେ ଏଇଟା ଭାଇଙ୍କ ଦୋକାନ। ତ ଯେଉଁମାନେ ବି ଆସୁଛନ୍ତି ଭଦ୍ରକ, ଭାଇଙ୍କ ଦୋକାନକୁ ଆସନ୍ତୁ। ତ ବ୍ୟାଗ୍ ବଗେରା ସବୁ ନେଇକି ଯାଆନ୍ତୁ, ବହୁତ କମ୍ ରେଟ୍ରେ ବହୁତ ଭଲ ଭଲ ବ୍ରାଣ୍ଡେଡ଼ ଜିନିଷ ବି ମିଳୁଛି ଏଠି। ତ ରାକେଶ, ମୁଁ ଜାଣିନଥିଲି, ରାକେଶ ଭାଇ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ନେଇକି ଆସିଥିଲା। ତ ଯିବା, ବ୍ୟାଗ୍ ଦେଖିବା। ବ୍ୟାଗ୍
ଠିକ୍ ଅଛି,
ଦେଖିବା, ଏଇଟା ନେବା ଆଉ ନହେଲେ ଏଇଟା ନେବା। ଏଇ ଦୁଇଟା ଭିତରୁ ଗୋଟେ ନେବା। ଏଇଟା ରେଟ୍ ଏଇଟା।
ଏଇଟା।
ଏଇଟା ଟିକେ ପତଳା ଅଛି ଏଇଟା।
ଯେତେବେଳେ ଚେନ୍ ଫେନ୍ ଯାବ ଆଣିବ, ଭାଇଙ୍କ ଥ୍ରୁ ବାଗେଇ ଦେବେ ହେଲା, ଚାର୍ଜ କିଛି ପଡ଼ିବନି।
ସବୁ ତ ଦୋକାନ ଆମର।
ଆଣିବ, ବାଗେଇ ଦେବେ।
କେତେ ଆସୁଛି ଭାଇ ଏଇଟା? ପୁରା ଦେଇ ସାରିଲାଣି, ରେଟ୍ କହୁନ। ହଁ, ରେଟ୍ଟା କୁହ।
ଆମ ଦୋକାନକୁ ଆସିବେ, ରେଟ୍ ଭଲ।
ହଁ। କେତେ ଆସୁଛି?
380 ଟଙ୍କା।
380।
ଏଠି ୱାଜିବ ରେଟ୍ ପାଇବ କେବଳ ଭାଇଙ୍କ ତରଫରୁ।
ତ ଭାଇ, ଆପଣଙ୍କ ଦୋକାନଟା ନାଁ କହିଦିଅନ୍ତୁ।
A1 collection.
ହଁ, କେଉଁଠି କହିଦିଅନ୍ତୁ ଟିକେ, ପୁରା ଡିଟେଲ୍ସଟା କହିଦିଅନ୍ତୁ।
ହଁ, ଓଟି ମାର୍କେଟ, କଚେରୀ ବଜାର, ଭଦ୍ରକ।
ଆଚ୍ଛା, ଠିକ୍ ଅଛି।
ଦରକାର ଥିବ ଆସିବେ।
ତ ଭାଇଙ୍କ ଦୋକାନ ହେଉଛି ଓଟି ମାର୍କେଟ, ଆମର କଲେଜ ରୋଡ଼ ଜଷ୍ଟ ଆଗରେ ଟିକେ, A1 collection. ତ ଯେଉଁମାନେ ବି ଆସୁଛନ୍ତି, ତ ବ୍ୟାଗ୍ ବଗେରା ଏଇଠି ନେଇକି ଯାଆନ୍ତୁ, ବହୁତ କମ୍ ରେଟ୍ରେ ବହୁତ ଭଲ ଭଲ ବ୍ରାଣ୍ଡେଡ଼ ଜିନିଷ ଅଛି। ତ ମୁଁ ଜାଣିନଥିଲି, ରାକେଶ ଭାଇ ମୋତେ ଫାର୍ଷ୍ଟ ଟାଇମ୍ ଆଜି ନେଇକି ଆସିଛି ଏଠିକୁ।
ଭାଇଙ୍କ ଦୋକାନ।
ତ ମୁଁ ବି କିଣିକି ମୋତେ ବହୁତ ସାଟିସ୍ଫାଏ ଲାଗିଲା। ତ ଆପଣମାନେ ବି ଆସନ୍ତୁ, ଜିନିଷ କିଣନ୍ତୁ ଆଉ କେମିତି ଲାଗିଲା କୁହନ୍ତୁ। ତ ଭାଇଙ୍କ ଦୋକାନ ଟୋଟାଲ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ବେଷ୍ଟ ବେଷ୍ଟ କଲେକ୍ସନ୍ ସବୁ ରହୁଛି।
ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ବି ରହିଛି, ଗିଫ୍ଟ ବି ରହିଛି। ରାକେଶ ଛିଡ଼ା ହେଇଛି। କ'ଣ କିଛିଟା ଜିନିଷ ମ୍ୟାଡ଼ାମଙ୍କ ପାଇଁ କିଣିବା ପାଇଁ, ତ ଆମ ସାର୍ ଆମର କିଣି ଚାହୁଁଛନ୍ତି ତ।
ସେ କାଉଣ୍ଟରରେ ସେପ୍ଟା ଭଲ ଲାଗୁଛି ଡିଜାଇନଟା। ତାଙ୍କ ରେଫରେନ୍ସ ଦେବେ।
ବେଗ୍ ଗିଫ୍ଟ ଯେତେବେଳେ ଆମର ଏଇଠି ସବୁ, ମୁଁ ଯିଏ ହଉ ସବୁ ଏଇଠି।
ସରିଗଲା। ଯା। ଏଇଟା ଭାଇଙ୍କର ଆଉ ଗୋଟେ ପାଖ ସପ୍ଟା। ତ ଟୋଟାଲ ମାନେ ବହୁତ ବଢ଼ିଆ ନଜରଟା ଅଛି। ଦେଖନ୍ତୁ, ତାଙ୍କ ଭାଇଙ୍କର ଦୁଇ ଜଣ ଷ୍ଟାଫ୍। ବା, ଏଇଠି ତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଟେଡ଼ି ଗୁଡ଼ା। ଛାଡ଼, ରାକେଶ ଭାଇ ତଳକୁ ପଳେଇଲାଣି, ଆମେ ଯିବା। ଆମର ଏବେ ସରିଗଲା ବ୍ୟାଗ୍ କିଣିବା, ତ ଏବେ ଆମେ ଚାଲିଲୁ ହୋଟେଲକୁ। ଦେଖାଯାଉ କ'ଣ ଅଛି। ଯିବା। ସବୁ କାମ ସରିଗଲା, ଏବେ ଆମେ ଚାଲିଲୁ ହୋଟେଲକୁ।
ତ ଚାଲନ୍ତୁ ଯିବା ଏବେ ହୋଟେଲରେ ଟିକେ କ'ଣ ଖାଇଦେବା, ଖାଇଦେଇକି ତାପରେ ରୁମ୍କୁ ଫେରିବା। ଏଇଟା ବାଟରେ ଶୋଇଛି।
একটা গরু ରାଜମହଲ।
ତ କେଉଁଝର, ବ୍ରହ୍ମପୁର, ଭୁବନେଶ୍ୱର, କଟକ।
ଆମେ ଯିବା କୁଆଡ଼େ? ବ୍ରହ୍ମପୁର।
ଆମେ ବ୍ରହ୍ମପୁର ଯିବା। ତ ଫାଇନାଲି ଆମେ ଏବେ ଆସିକି ୱାଓ, ଏଇ ଭିଉଟା ନା ବଢ଼ିଆ ଲାଗେ।
ବ୍ରହ୍ମପୁର କଟିଲେ।
ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ହୋଟେଲ ସ୍ୱାଦରେ, ଯେଉଁଠି ଆମେ ସବୁ ମାନେ ପ୍ରାୟ ସମୟରେ ଏଇ ହୋଟେଲରେ ଆମେ ଖାଉ। ତ ଚାଲନ୍ତୁ।
ଦେଖା ଭଲ କର କ'ଣ?
ହୋଟେଲ ସ୍ୱାଦ ଦେଖନ୍ତୁ, ହୋଟେଲର ବାହାର ନଜାରାଟା କେଡ଼େ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି। ଆପଣମାନେ ଭିତରେ ଦେଖିଲେ ବି ବହୁତ ଜାଣିପାରିବେ। ତ ଆସନ୍ତୁ ଏଇ ହୋଟେଲରେ ଥରେ। ହୋଟେଲ ସ୍ୱାଦ ବାହାର ନଜାରାଟା ବହୁତ ସୁନ୍ଦର ଅଛି। ହଁ, ଏ ହେଉଛି ଯିବା କରିବା ଭିତରେ ରାକେଶ ଭାଇ। ଏଇଟା ହେଉଛି ବାହାରର ନଜାରା। ରାକେଶ ଭାଇ ଆମର ଚାଲିଛି ଅଲରେଡ଼ି। ରାକେଶ ଭାଇ, କ'ଣ ଖାଇବେ ନା ଯିବ? ଏଇଟା ହେଉଛି ତାଙ୍କର ଧୋଇବା ଜାଗାଟା, ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଆମର କେତେ ସୁନ୍ଦର ହୋଟେଲର ନଜାରାଟା ବହୁତ ବଢ଼ିଆ ହେଇଛି। ତ ଆମର ଆସିକି ଏବେ ସାର୍ ଆଉ ରାକେଶ ଭାଇ ପହଞ୍ଚି ଯାଇଛନ୍ତି। ମୁଁ ବି ଆମର ପାଣି ବୋଟଲ ପଳେଇ ଆସିଛି। ତ ଆମେ ଏବେ ଅର୍ଡ଼ର କରୁଛୁ, ଦେଖୁଛୁ କ'ଣ ନେବା। ରାକେଶ ଭାଇ, ଆମର ଏବେ ଅଲରେଡ଼ି ପାମ୍ପଡ଼ ପଳେଇ ଆସିଛି। ତ ନିଅନ୍ତୁ। ସାର୍ଙ୍କର ଇଚ୍ଛା ନାହିଁ ପାମ୍ପଡ଼ ଖାଇବା ପାଇଁ, ତ ମୋତେ ଦେଇଦେଲେ, ମୁଁ ଖାଇବି। ଏବେ ଖାଇବା ଅଲରେଡ଼ି ପଳେଇ ଆସିଛି। ତ ଦେଖିନିଅନ୍ତୁ କ'ଣ ଅର୍ଡ଼ର ହେଇଥିଲା। ତ ଚାଲନ୍ତୁ ଏବେ ଆମେ ଖାଇଦେବା, ଖାଇଦେଇକି ତାପରେ କଥା ହେବା। Let's start. Rakesh ଭାଇ ଆମର ବାଡ଼ିଆରେ ବ୍ୟସ୍ତ ଅଛନ୍ତି, ସାର୍ ମୋବାଇଲ ଦେଖିବାରେ ବିଜି ଅଛନ୍ତି। ମୁଁ ବି ଖାଇବି। ତ ଚାଲ ଆମେ ବି ଟିକେ ଖାଇଦେବା, ଖାଇଦେଇକି ତାପରେ କଥା ହେବା। ଆଉ ଏଇଟା କ'ଣ ଭଲ ଲାଗୁଛି ନା? ମୋତେ ଦଉନୁ। ଅଲରେଡ଼ି ଷ୍ଟାର୍ଟ ହେଇଛି, ସାର୍ ଖାଉଛନ୍ତି, ରାକେଶ ଭାଇ ବି ଖାଉଛି। ତ ସାର୍, କେମିତି ଲାଗୁଛି ଖାଇବାଟା?
ଖୁବ୍ ସୁନ୍ଦର।
ଆଜି ଭଲ ଲାଗୁଛି ତ ଟେଷ୍ଟଟା?
ଆଜି ଠିକ୍ ଅଛି। ଆଗରୁ ସେଠି ଯାଇଥିଲେ ସେଠି।
ଏଇଟା ପୁରା ଜବରଦସ୍ତ ଲାଗୁଛି ତ?
ଅସମ।
ରାକେଶ ଭାଇ, କେମିତି ଲାଗୁଛି?
ହେଭି।
ଆଜିକା ଟେଷ୍ଟ କେମିତି ଲାଗିଲା? ଏଇଟା ହେଉଛି ମୋ ଚଏସ୍। ତ ଚାଲନ୍ତୁ, ରାକେଶ ଭାଇ ସାର୍ ଆମର ଅଲରେଡ଼ି ଖାଇବାରେ ବିଜି ଅଛନ୍ତି, ତ ମୋର ବି ପଳେଇ ଆସିଛି। ତ ଚାଲ ମୁଁ ବି ଖାଇବି।
ଉମେଶ ପୁରା ଖାଇବାରେ ବ୍ୟସ୍ତ। ଉମେଶ, କେମିତି ହେଇଛି ଟେଷ୍ଟଟା? କେମିତି ହେଇଛି? ଜବରଦସ୍ତ। ଆଉ କ'ଣ ନେବା? ତ ଏତିକି ସାରିପାରିବୁନି, ମୋତେ କାହିଁ ଲାଗୁନି ତୁ ଏତିକି ସାରିଲା ଭଳିଆ। ଝିଅ ଛୁଆଙ୍କ ଭଳିଆ କ'ଣ ଖାଉଛୁ? କ'ଣ ଖାଉଛୁ? ଆଜି ସରିବ ତ? ସରିବ ତ? ପୁରା ଛୋଟ ଛୁଆ ହେଇଗଲୁଣୁ, ପୁରା ଛୋଟ ଛୁଆ ହେଇଗଲୁଣୁ। ଷ୍ଟ୍ର ଲଗାଇ ପିଉଛୁ। ସାର୍, କ'ଣ କହୁଛନ୍ତି? ଟେଷ୍ଟଟା କେମିତି ହେଇଛି?
ବଢ଼ିଆ ଟେଷ୍ଟ ଅଛି।
Heavy heavy.
ଭାଇମାନେ ସମସ୍ତେ ଆସନ୍ତୁ, ସ୍ୱାଦରେ ସୁଆଦ ଚାଖିକି ଯାଆନ୍ତୁ।
ରାକେଶ ଭାଇ ତାର ଷ୍ଟ୍ର ଲଗେଇକି ସୋଡ଼ା, ମସଲା ସୋଡ଼ା ପିଉଛି। ମାନେ ଖାଇନି 4 ବର୍ଷ ହେଲା, ସଫା କରିଦେଇ ସାରିଲାଣି। କ'ଣ ଖାଇଲୁ ଏ? ମୋର ସରିନି ଏଯାଏଁ।
ଟୋଟାଲି ବିଶ୍ୱାସ କର, 3 ଦିନ ହେଲାଣି।
ମୋର ଏଯାଏଁ ସରିନି, ଖାଇସାରିଲାଣି। ସାର୍, ଆଜି ପ୍ରବଳ ଭୋକ।
ପ୍ରବଳ ଭୋକ ଲାଗୁଥିଲା।
ଏସ୍।
ସରିଗଲା ଆଉ।
ଭାଇ।
ଆଜି ଆସିକି ସୁଆଦରେ ସୁଆଦ ନେଇକି ବହୁତ ମନଟା ଏମିତି ଲାଗୁଛି, ସେଇଟା କହିହେବନି।
ଆଚ୍ଛା।
ଆପଣମାନେ ଆସନ୍ତୁ, ସୁଆଦ ଆସିକି ସୁଆଦ ନେଇକି ଯାଆନ୍ତୁ।
ଆକ୍ଚୁଆଲି ଆମେ ଫାଷ୍ଟ ଯେଉଁ ଆସିଥିଲୁ, ସେଦିନ ଟେଷ୍ଟ ବି ଭଲ ଥିଲା। ତ ସବୁଦିନଠାରୁ ଆଜିକାର ଟେଷ୍ଟଟା ବହୁତ ବହୁତ ନିଆରା।
Unique, unique.
ପୁରା ବହୁତ ୟୁନିକ୍ ହେଲା କି। ତ ଯେଉଁମାନେ ବି ଆମର ଭଦ୍ରକରେ ରହୁଛନ୍ତି, ତ ଥରେ ହୋଟେଲକୁ ଆସନ୍ତୁ, ସ୍ୱାଦକୁ ଆସନ୍ତୁ, ଟେଷ୍ଟରେ ସ୍ୱାଦରେ ଆସିକି ଆପଣ ସ୍ୱାଦ ଚାଖିକି ଯାଆନ୍ତୁ, ତାପରେ ଜାଣିପାରିବେ ମଜାଟା କ'ଣ। ତ ବହୁତ ଟେଷ୍ଟ ନିଆରା, ଟେଷ୍ଟ ଅଲଗା। ତ ଆସନ୍ତୁ ଆଉ କମେଣ୍ଟ ବକ୍ସ ମଧ୍ୟ ନିଶ୍ଚୟ ଜଣାଇବେ ତ ସ୍ୱାଦରେ ସ୍ୱାଦଟା କେମିତି ଲାଗିଲା। ତ ଝିଅ ଝୁଲୁଛି। ତ ଆମର ଏବେ ଖାଇବା ସରିଗଲା, ଆମେ ଏବେ ବାହାରିଲୁ ରୁମ୍କୁ। ତ ଝିଅ ଝୁଲୁଛି ଏଠି, ଦେଖୁଛୁ ତ? ଝିଅ ତ ଝିଅ ଡାକୁନୁ। ଓ ହେଇ, ତ ଝିଅ ଡାକୁନୁ। ଏଇ ସେଇଟା ଏଇଠି ଆମେ ପଶିପାରିବା ନା।
ତା ମା ବା ଭିତରେ ଅଛି।
ତ ମା କାହିଁ ଛାଡ଼ିଦେଗଲୁ?
ପଳେଇଆ ସେ।
ତ ଝିଅ ପଳେଇଲା। ବାପାଟା ବନେଇଲାନି ତ ବାପା, ଝିଅର ବାପା। ଖାଇବା ସରିଗଲା, ଆମେ ରୁମ୍କୁ ଚାଲିଲୁ। ଆଜି ବି ଟିକେ ଲେଟ୍ ନାଇଟ୍ ହେଇଗଲାଣି। ତ ଦେଖନ୍ତୁ, ଏଇଟା ସ୍ୱାଦର ଫ୍ରଣ୍ଟ ଭ୍ୟୁ ଥିଲା। ଆମେ ଏବେ ରୁମ୍କୁ ଯିବା, ତ ଚାଲ।
ଓହୋ, ଖାଇବାଟା ପୁରା ହେଭି ହେଇଗଲା। କୋଉଆଡ଼େ ଯିବା? କଲେଜ ଛକ ଦେଇଯିବା ନା ଏବାଟେ ଯିବା?
ଚାଲ, ଯୁଆଡ଼େ ସୁବିଧା ହେଉଛି।
ହୁଁ?
ଚାଲ, ଯୁଆଡ଼େ ସୁବିଧା ହେଉଛି। ଏ ପଳେଇ ଚାଲ, ସିଙ୍ଗଲ ରୋଡ଼। ମୋ ଚ୍ୟାନେଲ୍ ସାଇରାଜ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଫୁଲ ସବାରିର ଭିଜୁଆଲ୍ ରିଲିଜ୍ ହେଇଛି। ତ ଯେଉଁମାନେ ବି ଦେଖିନାହାନ୍ତି, ତ ୟୁଟ୍ୟୁବକୁ ଯାଆନ୍ତୁ, ସାଇରାଜ ପ୍ରଡ଼କ୍ସନ୍ ଚ୍ୟାନେଲ୍କୁ ସର୍ଚ୍ଚ କରନ୍ତୁ ଏବଂ ଦେଖନ୍ତୁ। ଭିଜୁଆଲ୍ଟି ବହୁତ ବଢ଼ିଆ ହେଇଛି। ତ ସେଥିରେ ମୁଁ ନିଜେ ଡିରେକ୍ସନ୍ ଦେଇଛି, ନିଜେ ଲିରିସିଷ୍ଟ ଆଉ ନିଜେ ବି ପ୍ରଡ୍ୟୁସର୍। ତ ଭିଡ଼ିଓଟି କେମିତି ହେଇଛି, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିହାତି ଭାବରେ ଜଣାଇବେ। ଆଉ ମୁଁ ଡେସ୍କ୍ରିପସନ୍ରେ ଲିଙ୍କଟା ବି ଦେଇଦେବି, ତ ସେଇଠି ଲିଙ୍କ କ୍ଲିକ୍ କରି ଆପଣମାନେ ନିଶ୍ଚୟ ଦେଖିପାରିବେ। ତ ଫାଇନାଲି ଆମର ସବୁ କାମ ସରିଗଲା ଆଉ ଖାଇବା ବି ହେଇଗଲା। ତ ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ମତାମତ ଦେବେ। ତ ଏମିତି ଆଗକୁ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲନ୍ତୁନି। ଆଉ ହଁ, ଗୋଟେ କଥା ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି। ତ ଶନିବାର ଭିତରେ ଆମର ଗୋଟେ ଗୀତ ରିଲିଜ୍ ହେବ PK Odia creation YouTube ଚ୍ୟାନେଲରେ। ଗୀତଟି ବହୁତ ସୁନ୍ଦର ହେଇଛି। ଗୀତର ନାଁ ହେଉଛି, ଏଇଟା ସସ୍ପେନ୍ସ। ତ ଗୀତ ରିଲିଜ୍ ହେଲେ ଆମେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବୁ, ତ ଆପଣମାନେ ଯାଇକି ଡେସ୍କ୍ରିପସନ୍ରେ କ୍ଲିକ୍ କରିକି ଗୀତଟି ଦେଖିପାରିବେ। ତ till then, take care, bye bye, love you, Jay Jagannath.